ସହ ବନ୍ଧୁତା ଦିନେ କି ଦୁଇ ଦିନର ନୁହେଁ, ମାସେ କି ବର୍ଷେ ନୁହେଁ, ଦୀର୍ଘ 37 ବର୍ଷର ବନ୍ଧୁତା ଆଜି ପର୍ଯ୍ୟନ୍ତ ବଜାଇ ରହିଛି। ଏହି ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ କେହି କାହାକୁ ଛାଡ଼ି ରହିପାରୁନାହାନ୍ତି। ଏହି ଘଟଣାଟି ଦେଖିବାକୁ ମିଳିଛି ତୁର୍କୀର ପଶ୍ଚିମ ଆଡିରେନ୍ ଅଞ୍ଚଳରେ। ଦୀର୍ଘ 37 ବର୍ଷ ତଳେ ହଂସଟିର ଜୀବନ ବଞ୍ଚାଇଥିଲେ ଜଣେ ବ୍ୟକ୍ତି। ସେବେଠାରୁ ଦୁହିଁଙ୍କ ଭିତରେ ବଜାଇ ରହିଛି ଦୋସ୍ତି। ଅବସରପ୍ରାପ୍ତ ପୋଷ୍ଟମ୍ୟାନ୍ ରିସେପ ମିର୍ଜାନ କିଛି ସାଙ୍ଗଙ୍କ ସହ କାରରେ କେଉଁ ଏକ ସ୍ଥାନକୁ ବୁଲି ଯାଇଥିଲେ। ରାସ୍ତାରେ ଯାଉଥିବା ବେଳେ ଏକ ଖୋଲା ପଡ଼ିଆରେ ଆହତ ହଂସ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତା ପାଖକୁ ଯାଇ ଦେଖିଲେ ତାର ଗୋଟେ ଡେଣା ଭାଙ୍ଗି ଯାଇଛି। ଶିକାରୀମାନଙ୍କ ଠାରୁ ବଞ୍ଚାଇବା ପାଇଁ ସେ ତୁରନ୍ତ ସେହି ହଂସଟିକୁ ଉଦ୍ଧାର କରିଥିଲେ। 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ନିଜ କାରରେ ରଖିଥିଲେ। ପରେ ହଂସଟିର ଚିକିତ୍ସା ଓ ଯତ୍ନ ପାଇଁ ତାକୁ ନିଜ ଘରକୁ ନେଇଯାଇଥିଲେ। କିଛି ଦିନ ପରେ ତାର ଡେଣା ଠିକ୍ ହୋଇଯିବା ସହ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ହଂସଟି ମିର୍ଜାନଙ୍କ କ୍ଷେତରେ ରହିବାକୁ ଲାଗିଲା। ଧୀରେ ଧୀରେ ସେଠାରେ ବାସ କରୁଥିବା ଅନ୍ୟ ଗୃହପାଳିତ ଜୀବମାନଙ୍କ ସହ ତାର ବନ୍ଧୁତା ହୋଇଗଲା। କୁହାଯାଏ କି ହଂସର ହାରାହାରି ବୟସ 12 ବର୍ଷ ହୋଇଥାଏ, କିନ୍ତୁ ସେମାନେ ସଂରକ୍ଷିତ ପରିବେଶରେ 30 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି। କିନ୍ତୁ ଗ୍ୟାରିଫ ନାମକ ଏହି ହଂସଟି ସ୍ୱତନ୍ତ୍ର ଅଟେ, କାରଣ ଗ୍ୟାରିଫର ବୟସ 37 ବର୍ଷରୁ ଅଧିକ ହେଲାଣି। ସେ ଏବେ ମିର୍ଜାନଙ୍କ କ୍ଷେତରେ ରହୁଛି। ଖୋଲା ଛାଡ଼ି ଦେଇଥିଲେ ମଧ୍ୟ ସେ କେବେ ବି କ୍ଷେତରୁ ପଳାଇବାକୁ ଚେଷ୍ଟା କରିନାହିଁ। ସନ୍ଧ୍ୟା ଭ୍ରମଣ ସମୟରେ ହଂସଟି ମିର୍ଜାନଙ୍କ ସହିତ ଯାଇଥାଏ। ଏହା ମଧ୍ୟରେ ମିର୍ଜାନଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇସାରିଛି। ଏବେ ସେ ଅଧିକାଂଶ ସମୟ ଏହି ହଂସ ସହ ବିତାଉଛନ୍ତି। ତାଙ୍କୁ ନିଜର ସନ୍ତାନ ଭଳି ଦେଖନ୍ତି।